ଯଦି ଭୂମିକାଙ୍କୁ ଏବେ ବଲିଉଡ଼ରୁ ଅଫର୍ ଆସେ ତ କେଉଁ ଅଭିନେତାକୁ ଚଏସ୍ କରିବେ?
ସେମିତି ମୁଁ ଭାବିନି, ଆଗେ ମିଳୁ, ତାପରେ ଦେଖିବା ଆଜ୍ଞା।
ଆପଣଙ୍କ ଆଇଡଲ୍ କିଏ?
ମୋ ପ୍ୟାରେଣ୍ଟସ୍ ଡେଫିନେଟଲି କହିବି।
ବେଷ୍ଟ ଫ୍ରେଣ୍ଡ କିଏ?
ସନ୍ତୋଷିନୀ।
ସନ୍ତୋଷିନୀ ଯେଉଁ ବେଷ୍ଟ ଫ୍ରେଣ୍ଡ ଅଛନ୍ତି, ସେ କ'ଣ ପାଇଁ ବେଷ୍ଟ ଫ୍ରେଣ୍ଡ ଅଛନ୍ତି, ଆଉ କେହି ନାହାନ୍ତି କେମିତି?
ବହୁତ ସ୍ପେଶାଲ ମୋ ପାଇଁ। ଛୋଟବେଳୁ ସେ ମୋର ଗୋଟେ ବହୁତ ହି ଭଲ ସାଙ୍ଗ। ସିଏ ବି ମୋତେ ବହୁତ ଗାଇଡ଼ କରିଛି, ମୋତେ ବହୁତ ହେଲ୍ପ କରିଛି। She is extremely talented, ବହୁତ ଭଲ ସାଥୀଟିଏ ଭଲରେ ମନ୍ଦରେ। ତ she has been my partner in everything. Definitely ଏଇଟା ମୋ ପାଇଁ ଗୋଟେ ରୋଲର କୋଷ୍ଟର ଥିଲା, because 10 ବର୍ଷ ଗୋଟେ ଡିକେଡ୍ କହିବାକୁ ଗଲେ ଚଳିବ ଏବଂ ମୋର ଫର୍ଷ୍ଟ ଫିଲ୍ମ ଥିଲା ରୁମକୁ ଜୁମାନା। ବହୁତ ହି ସ୍ପେଶାଲ ଥିଲା ମୋ ଜର୍ଣ୍ଣି, because ମୋର କେବେ ସ୍ୱପ୍ନ ନଥିଲା କି ମୁଁ ଗୋଟେ ହିରୋଇନ୍ ହେବି କି ଆକ୍ଟ୍ରେସ୍ ହେବି। It just happened by God grace and ଦର୍ଶକମାନଙ୍କ ଭଲ ପାଇବା ଥିଲା। ମୋ ଗୁରୁ ଯେମିତି ତାପସ ସାର୍, ହରିହର ସାର୍ ଡେଫିନେଟଲି ମୋ ଜର୍ଣ୍ଣିରେ ବହୁତ ସାଥ ଦେଇଥିଲେ ଏବଂ ବହୁତ ସାରା ଅପ୍ସ ଥିଲା, ବହୁତ ସାରା ଡାଉନ୍ ଥିଲା। ମୁଁ ନିଜକୁ ଚେଷ୍ଟା କଲି ଏକ୍ସପ୍ଲୋର୍ କରିବା ପାଇଁ ଆଜ୍ ଆନ୍ ଆର୍ଟିଷ୍ଟ, ଚେଷ୍ଟା କଲି ବହୁତ ସିଲେକ୍ଟିଭ୍ ଫିଲ୍ମସ୍ କରିବା ପାଇଁ, ଭଲ ସବଜେକ୍ଟ, ଭଲ କଣ୍ଟେଣ୍ଟ ଏବଂ ଡିଫରେଣ୍ଟ ଲାଙ୍ଗୁଏଜ୍ର ଫିଲ୍ମ କରିବା ପାଇଁ। ଯେମିତି ଏବେ ଗୋଟେ ଚନ୍ଦ୍ରମା ଫିଲ୍ମ ପାଞ୍ଚଟି ଲାଙ୍ଗୁଏଜ୍ ରିଲିଜ୍ ହେଉଛି, ଛତିଶଗଡ଼ରେ ଗୋଟେ ଫର୍ଷ୍ଟ ମୁଭି କରିକି ଆସିଲେ ଏବେ ଫର୍ଷ୍ଟ ଟାଇମ୍ ପାଇଁ। ସୋ ଡେଫିନେଟଲି ମୋ ପାଇଁ ଗୋଟେ ରୋଲର କୋଷ୍ଟର ଥିଲା କହିବାକୁ ଗଲେ। ବହୁତ ହି ସ୍ପେଶାଲ କହିପାରିବି। He is my travel partner, he is my guide, ମାନେ ଡିସିସନ୍ ମେକର୍ କହିବାକୁ ବି ଗଲେ ଚଳିବ, because ପ୍ରତ୍ୟେକଟି କଦମରେ ସେ ମୋ ସାଙ୍ଗରେ ଥାଆନ୍ତି। ଯାହା ଭୁଲ କ'ଣ ଠିକ୍, କେଉଁଟା ଭୁଲ, ସବୁବେଳେ ସେ ମୋତେ ଗାଇଡ଼ କରନ୍ତି କି କେଉଁଟା ଉଚିତ, କେଉଁଟା ନୁହଁ ଏବଂ ଭୁଲ କରିଲେ ବି ସେ ମୋତେ କୁହନ୍ତି କି ଏଇଟା ଭୁଲ କରୁଛୁ। ତେଣୁ କହିପାରିବି ମାଇ ଅଲ୍ଟିମେଟ୍ ଗାଇଡ଼। ସିଏ ନଥିଲା, I don't know କି ମେ ବି ଏତେ ବାଟ ପହଞ୍ଚିବାଟା କଷ୍ଟ ଥିଲା। କେବଳ ପାପା ନୁହଁ, ମାମାଙ୍କର ବି ସେତିକି ସପୋର୍ଟ। ତେଣୁ ଫ୍ୟାମିଲିର ସପୋର୍ଟ ନଥିଲେ କିଛି ବି କରିବା ଇମ୍ପସିବଲ୍ ଥାଏ। ତେଣୁ I am lucky enough କି ମୋତେ ଏମିତି ପ୍ୟାରେଣ୍ଟସ୍ ମିଳିଛନ୍ତି ଯେଉଁମାନେ ପ୍ରତ୍ୟେକଟି ମୁହୂର୍ତ୍ତରେ ମୋତେ ସପୋର୍ଟ କରିଛନ୍ତି, ଗାଇଡ଼ କରିଛନ୍ତି। ବହୁତ ସ୍ପେଶାଲ ଥିଲା ସେ ଫିଲ୍ମ। ମୁଁ ଗୋଟେ ଆଜ୍ଞା, ଆକ୍ଚୁଆଲି 200 ଷ୍ଟୁଡେଣ୍ଟସ୍, ମାନେ ପିଲାମାନେ ଅଲରେଡ଼ି ସିଲେକ୍ଟ ହେଇସାରିଥିଲେଣି।
ଯେହେତୁ ଶିଶୁ କଳାକାର ଭାବୁଥିଲେ ଆପଣ,
ମୁଁ ଗୋଟେ ଏମିତି କ୍ୟାଜୁଆଲି ପଳେଇଥିଲି। କମ୍ପିଟିସନରେ ଜଣେ ଦେଖା ହେଇଥିଲେ, ସିଏ ହିଁ କହିଲେ କି ଉତ୍କଳ ମଣ୍ଡପରେ ଗୋଟେ ଅଡ଼ିସନ୍ ହେଉଛି। ତ ପାପା ମୁଁ ଏମିତି କ୍ୟାଜୁଆଲି ହିଁ ଗଲୁ କି ଆମେ ଚାଲ ଗୋଟେ ଅଡ଼ିସନ୍ ଦେବା। ଲକିଲି ବୋଧେ ମୁଁ ଯେଉଁ ଘରେ ବସିକି ଆକ୍ଟିଂ କରୁଥିଲି ଟିଭି ଦେଖିକିନା, I clicked somehow. ତାପରେ ମୋତେ ଦୁଇଟା ଅଡ଼ିସନ୍ ଦେବାକୁ ପଡ଼ିଥିଲା ଆଣ୍ଡ ଡେଫିନେଟଲି ମୋ ପାଇଁ ଗୋଟେ ବହୁତ ହି ଭଲ ଅପରଚ୍ୟୁନିଟି ଥିଲା, ଯେଉଁଟା ହରିହର ସାର୍ ମୋ ଟ୍ୟାଲେଣ୍ଟକୁ ଜାଣିପାରିଥିଲେ ଆଣ୍ଡ ତାପସ ସାର୍ ଗାଇଡ଼ କରିଥିଲେ। ତ ତାଙ୍କର ବ୍ଲେସିଂସରେ ସବୁକିଛି ଠିକ୍ଠାକ୍ ସେ ଗଲା ସେ ଫିଲ୍ମ ଆଣ୍ଡ ସେ ଫିଲ୍ମ ପାଇଁ ଷ୍ଟେଟ୍ ଆୱାର୍ଡ଼ ମଧ୍ୟ ମିଳିଥିଲା, which was very special for me.
ସେତେବେଳେ କେଉଁ କ୍ଲାସ୍ରେ ପଢ଼ୁଥିଲେ?
ଫାଇଭରେ ଥିଲି।
ଦୁଃଖେଷ୍ୱନୁଦ୍ବିଗ୍ନମନାଃ ସୁଖେଷୁ ବିଗତସ୍ପୃହଃ ବୀତରାଗଭୟକ୍ରୋଧଃ ସ୍ଥିତଧୀର୍ମୁନିରୁଚ୍ୟତେ।
ଦୁଃଖରେ ସୁଖରେ ଯିଏ ସବୁବେଳେ ଶାନ୍ତ ସ୍ୱଭାବ ଆଚରଣ କରେ, ଭୟ ଆଉ କ୍ରୋଧରୁ ଦୂରେଇ ରୁହେ, ସିଏ ହିଁ ପ୍ରକୃତ ସାଧୁ। ଜୟ ଜଗନ୍ନାଥ। ସେଥିପାଇଁ ମୁଁ କେବଳ ଲଗାଏ ଶ୍ରୀ ଶାନ୍ତି ଅଗରବତୀ। ଓଃ, କି ଶାନ୍ତି!